ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OSSSC recruitment. ତ OSSSC ଅଣ୍ଡରରେ ଯେତେ ସାରା ରିକ୍ରୁଟମେଣ୍ଟ ଏବେ ଚାଲିଛି, ଯେଉଁଟାକି PO ଆଉ ଜୁନିୟର ଆସିଷ୍ଟାଣ୍ଟ ଆପଣମାନଙ୍କର ଚାଲିଛି, ତା ସହିତ ଅପକମିଂ ରିକ୍ରୁଟମେଣ୍ଟ ARI, RI, ଅମିନ୍, LI, ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସବୁ ନିଯୁକ୍ତି ଗୁଡ଼ା ବର୍ତ୍ତମାନ ଆପଣମାନଙ୍କର କିଛି ଆପ୍ଲାଏ କାଲିଠୁ ଷ୍ଟାର୍ଟ ହେଉଛି, ଆଉ କିଛି ଆପ୍ଲାଏ ନଭେମ୍ବରରୁ ଷ୍ଟାର୍ଟ ହେବ। ତ ସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆଜି ଛୋଟିଆ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା କି ସେଇଠି ସର୍ବପ୍ରଥମେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ଜଏନ୍ କରିପାରିବେ। ତା ସହିତ ୟୁଟ୍ୟୁବରେ କ୍ଲାସ୍ ଆପଣମାନଙ୍କର ଫ୍ରି ଅଫ୍ କଷ୍ଟରେ ଚାଲିଛି। ବର୍ତ୍ତମାନ ଆପଣମାନଙ୍କର ଜେଟି ପାଇଁ ଚାଲିଛି, ଆଗକୁ ସବୁ ପାଇଁ କ୍ଲାସ୍ ଚାଲିବ। କ୍ଲାସ୍ ପ୍ରୋବ୍ଲେମ୍ ହେବାର କାରଣ କିଛି ପର୍ସନାଲ ଯେଉଁଟାକି ପ୍ରୋବ୍ଲେମ୍ ଅଛି, ସେଥିପାଇଁ କ୍ଲାସ୍ ହେଇପାରୁନି। ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଗଲେ ଆପଣମାନଙ୍କର କ୍ଲାସ୍ ପୂର୍ବ ଭଳି କଣ୍ଟିନ୍ୟୁ ରହିବ। ତ କଥା ହେଲା, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ନୋଟିସ୍, 25 ତାରିଖର ନୋଟିସ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, 5 ନଭେମ୍ବର, 5 ନଭେମ୍ବର ସଣ୍ଡେ ଦିନ ଆପଣମାନଙ୍କର PO ଆଉ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଆପଣମାନଙ୍କର ଟେଷ୍ଟ ହେବ ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟରେ। ତ 7 ଦିନ ଆଗରୁ ଆପଣମାନଙ୍କର ଆସିଯିବ ଲଗ୍ଇନ୍ ID ଆଉ ପାସୱାର୍ଡ଼। ଲଗ୍ଇନ୍ କରିକି ଆପଣମାନେ ଆପଣଙ୍କର ଆଡ଼ମିସନ୍ ଲେଟର୍, ଯେଉଁଟାକି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଯିବେ, ଆଡ଼ମିଟ୍ କାର୍ଡ଼ ଯେଉଁଟାକି କହିପାରିବେ, ସେଟାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ସେଥିରେ ଆପଣମାନଙ୍କର ଟେଷ୍ଟର ଭେନ୍ୟୁ, ଟାଇମିଂ ଆଉ ସ୍ଲଟ୍ ସବୁକିଛି ସେଠି ମେନସନ୍ ଥିବ। ତ ମାର୍କ କରନ୍ତୁ ଡେଟ୍ ଆପଣମାନଙ୍କର କେତେ ତାରିଖ ରହିଛି ନା 5 ନଭେମ୍ବର 2023। ଜେଟିର ଏକ୍ଜାମ୍ ଆପଣମାନଙ୍କର ସେଇ ଡେଟ୍ର ନାହିଁ। ଜେଟିର ଏକ୍ଜାମ୍ ଆପଣମାନଙ୍କର ଅଛି 3, ତାପରେ ମେ ବି 7, 8, 9, 10, 16, 17, ଏଇ ଡେଟ୍ରେ ହିଁ ଆପଣମାନଙ୍କର ମେ ବି ଜେଟିର ଏକ୍ଜାମ୍ ଅଛି, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି। ତା ସହିତ ନେକ୍ସଟ ରିକ୍ରୁଟମେଣ୍ଟ ବିଷୟରେ ଆପଣମାନଙ୍କୁ ଜଣାଇଦେବି। ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କେଉଁଗୁଡ଼ା ରିକ୍ରୁଟମେଣ୍ଟ ଆସିବ ଦେଖନ୍ତୁ। ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଆପଣମାନଙ୍କର ସ୍କିଲ୍ ଟେଷ୍ଟ କେବେ ନା 5/11 ସ୍କିଲ୍ ଟେଷ୍ଟ। ଆପଣମାନଙ୍କର ରେଜଲ୍ଟ ପଳେଇ ଆସିବ ସ୍କିଲ୍ ଟେଷ୍ଟର ଡିସେମ୍ବରରେ ପଳେଇ ଆସିବ ଫାଷ୍ଟ ଭିତରେ। ତାପରେ ଡିସେମ୍ବର ଭିତରେ ଆପଣମାନେ ଜଏନିଂ କରିଯିବେ। ତ ନୂଆ ବର୍ଷ ଆଗରୁ ଆପଣମାନେ ନିହାତି ଜଏନିଂ କରିଯାଇଥିବେ, ଏଜ୍ ଏ ଜୁନିୟର ଆସିଷ୍ଟାଣ୍ଟ ହଉ କି ଆପଣମାନଙ୍କର ସେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହଉ। ତା ସହିତ ଆପଣମାନେ ଦେଖନ୍ତୁ, ଅଲଗା ପୋଷ୍ଟ କଥା ଦେଖିବା, ଯେଉଁଟାକି ଆପଣମାନଙ୍କର ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ଅଛି। ସ୍ପେଶିଆଲି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି LI, forester ଆଉ ଫରେଷ୍ଟ ଗାର୍ଡ଼, ୟାର ନୋଟିସ୍ ଆପଣମାନଙ୍କର 20 ତାରିଖ ଆସିଯାଇଛି। ଆପ୍ଲାଏ ଆପଣମାନଙ୍କର କାଲିର ଡେଟ୍ ମାନେ 26 ତାରିଖରୁ ଆପ୍ଲାଏ ହେଉଛି। ନଭେମ୍ବର 20 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହିବ, କିନ୍ତୁ କାଲିଠୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ 719ଟି ପୋଷ୍ଟ, ଫରେଷ୍ଟରରେ ଆପଣମାନଙ୍କର ରହୁଛି 316 ପୋଷ୍ଟ, ଫରେଷ୍ଟ ଗାର୍ଡ଼ରେ ରହୁଛି 1677 ପୋଷ୍ଟ। ଅଧିକ ପୋଷ୍ଟ ଅଛି, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ଆପଣମାନଙ୍କର ନଭେମ୍ବର, ଏଇଟା ଆପଣମାନଙ୍କର କାଲିଠୁ ଆପ୍ଲାଏ ହେଉଛି, ମୁଁ ଦେଖେଇଦେବି। Live stock inspector, forest guard ଆଉ ଫରେଷ୍ଟରର ଦେଖିଦିଅନ୍ତୁ। ଆପ୍ଲାଏ ଆପଣମାନଙ୍କର କେବେ ଷ୍ଟାର୍ଟ ହେଉଛି? 26/10, ମାନେ କାଲିଠୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ଆପଣମାନଙ୍କର 20 ନଭେମ୍ବର ପର୍ଯ୍ୟନ୍ତ ରହିବ। ୟାର ଫୁଲ୍ ନୋଟିଫିକେସନ୍, ତାର ଏଲିଜିବିଲିଟି କ୍ରାଇଟେରିଆ, ତାର ସବୁକିଛି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଜି ହିଁ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ଆଉ ଆପ୍ଲାଏ ଆପଣମାନେ 26 ତାରିଖରୁ କରିନିଅନ୍ତୁ। ଏକ୍ଜାମ୍ ଆପଣମାନଙ୍କର ଡିସେମ୍ବର ଭିତରେ ଏକ୍ଜାମ୍ ରହିବ, ଆପ୍ଲାଏ କରିନିଅନ୍ତୁ। ତା ସହିତ ନେକ୍ସଟ ରିକ୍ରୁଟମେଣ୍ଟ ବି ଆପଣମାନଙ୍କର ଗୋଟେ ବଢ଼ିଆ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଟାକି RI, revenue inspector 562ଟି ପୋଷ୍ଟ, ARI 839ଟି ପୋଷ୍ଟ, ଅମିନ୍ 686ଟି ପୋଷ୍ଟ, ତା ସହିତ ସୁପରଭାଇଜର ଆପଣମାନଙ୍କର 258ଟି ପୋଷ୍ଟ, ତା ସହିତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣମାନଙ୍କର 258ଟି ପୋଷ୍ଟ। ଏଗୁଡ଼ା ସବୁ ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇକି ଆସିବ। ପୂର୍ବରୁ ଯେମିତି ରିକ୍ରୁଟମେଣ୍ଟ କମ୍ବାଇନ୍ ହେଇକି ଆସିଛି, ଯେମିତିକି ଏଇ ରିକ୍ରୁଟମେଣ୍ଟ ଆପଣମାନଙ୍କର କମ୍ବାଇନ୍ ହେଇକି ଆସିଛି LI, forester, forest guard, ସେମିତି ଯେମିତି ଆପଣଙ୍କର PO, junior assistant combine ହେଇକି ଆସିଛି, ତ ଏଇ ଯେଉଁ ସାରା ରିକ୍ରୁଟମେଣ୍ଟ ଗୁଡ଼ା ଆପଣମାନଙ୍କର କମ୍ବାଇନ୍ ହେଇକି ଆସିବ। ନିହାତି ଅଧିକ ଅଧିକ ପୋଷ୍ଟ ଅଛି। ସବୁ କାଟାଗୋରୀକୁ ମିଶାଇ ଦେଲେ ପାଖାପାଖି ଆପଣମାନଙ୍କର 2500 3000 ଭିତରେ ପୋଷ୍ଟ ରହିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ ଆପଣମାନେ ଏଇଟାକୁ କରିପାରିବେ। ଆପଣମାନଙ୍କର ଜେଟିର ଏକ୍ଜାମ୍ ହେଉ ବା ଆର୍ଏଚ୍ଟିର ଡକୁମେଣ୍ଟ ଭେରିଫିକେସନ୍ ହେଉ, ନଭେମ୍ବର ଭିତରେ କାମ ସରିଯିବ। ତ ତାପରେ ଡିସେମ୍ବର ଭିତରେ ଆପଣମାନେ ଏକୁ ବି ପ୍ରସ୍ତୁତ ହେଇପାରିବେ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଏଗୁଡ଼ା ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ନୋଟିଫିକେସନ୍ ଏଇ ଯେଉଁ LI, forester, forest guard ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ତା ସହିତ ନଭେମ୍ବରରେ RI, ARI, ଅମିନ୍, ତ ସେଗୁଡ଼ା ଆପଣମାନଙ୍କର ଆସିବ, ସେଗୁଡ଼ା ଆପ୍ଲାଏ କରିପାରିବେ। ତା ସହିତ ଅଲଗା ଯେଉଁ ଥିଲା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ହଉ, ପିଓ ହଉ, ତାର ସ୍କିଲ୍ ଟେଷ୍ଟ ଆପଣମାନଙ୍କର 5 ନଭେମ୍ବରରେ ରହିଛି। ଆଉ ଆପଣମାନଙ୍କର ରେଜଲ୍ଟ ଆସିବ ଡିସେମ୍ବରରେ, ଜଏନିଂ ବି ଆପଣମାନଙ୍କର ଡିସେମ୍ବରରେ ହେଇଯିବ। ଭଲ ସାଲାରୀ ଅଛି ଯେଉଁମାନଙ୍କର ନାଁ ଅଛି ସ୍କିଲ୍ ଟେଷ୍ଟରେ, କାହିଁକିନା ବହୁତ ପିଲା ସ୍ପେଶିଆଲି ଜେଟି ଏକ୍ଜାମ୍ ପାଇଁ ହଉ କି କେଭିର ପାଇଁ ହଉ, ବହୁତ ପିଲା ସ୍କିପ୍ କରିପାରନ୍ତି ସ୍କିଲ୍ ଟେଷ୍ଟ। ତ ଆପଣମାନେ ସବୁ ଯାଆନ୍ତୁ ଯେଉଁମାନେ ବି ସ୍କିଲ୍ ଟେଷ୍ଟରେ ଅଛନ୍ତି, କାହିଁକିନା ଆପଣମାନଙ୍କର ପାଳି ବି ପଡ଼ିପାରେ। ତ ଏତିକି ଥିଲା ଡିଟେଲ୍ସ ଅପଡେଟ୍, ଯାହା ବି ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଏସବୁର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଯେଉଁ LI forester, forest guard ବାହାରିଛି, ତାର ଡିଟେଲ୍ସ ନୋଟିଫିକେସନ୍ ବି ଟେଲିଗ୍ରାମରେ ପାଇଯିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।